ବଜେଟ୍ ଅଧିବେଶନରେ ଦୁଇ ଦୁଇ ଥର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏକି 5 ଥର ନିର୍ବାଚିତ ହୋଇଛନ୍ତି ଜୟପୁରରୁ, ଲୋକଙ୍କ ସ୍ୱର ସାଜିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ଆଜି ମଧ୍ୟ ଯେତେବେଳେ ସେ ଘଣ୍ଟି ବଜାଇଲେ, ପ୍ରତିବାଦ କଲେ, କଂଗ୍ରେସ ସ୍ୱର ସହିତ ସ୍ୱର ମିଳାଇଲେ, ତାଙ୍କୁ ବହିଷ୍କାର କରିଛନ୍ତି, ଯାହାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଜେଡ଼ିର ଅରୁଣ ସାହୁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କଂଗ୍ରେସ ପ୍ରତି ଅନ୍ୟାୟ କରାଯାଉଛି, ଏକଛତ୍ରବାଦ ଶାସନ ଚାଲିଛି ରାଜ୍ୟରେ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଘଟଣା ଘଟିଲାଣି ଏଇ 24 ଘଣ୍ଟା ଭିତରେ, ଗୋଟେ ହିଟଲର ଶାସନ ଚାଲିଛି ରାଜ୍ୟରେ, ଏକଛତ୍ରବାଦ ଶାସନ ଚାଲିଛି। ଆପଣଙ୍କୁ ମାଡ଼ ହେଲା, ଆପଣଙ୍କ ଚେନ୍କୁ ଛଡ଼େଇ ନିଆଗଲା, ଆପଣଙ୍କ ବିଧାୟକଙ୍କୁ ରକ୍ତାକ୍ତ କରାଗଲା, ଏଠି ଗେଟ୍ରେ ଆପଣଙ୍କୁ ଅଟକେଇକି ରଖାଗଲା। ଗୋଟେ ଡ୍ରାମା, ହାଇ ଡ୍ରାମା ଚାଲିଛି। କାହିଁକି ସରକାର ଏମିତି କରୁଛନ୍ତି? ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କ'ଣ ଆପଣ ଅନୁଭବ କଲେ?
ଶୁଣନ୍ତୁ, ଏ ସରକାରର_କୌଣସି ମାନବିକତା_ନାହିଁ, ଏ ସରକାର ପାଖରେ ନ୍ୟାୟ ନାହିଁ, ଗଣତନ୍ତ୍ର ହତ୍ୟା। ପ୍ରଥମରେ ମୋତେ ସସପେଣ୍ଡ କଲେ, ତାଙ୍କ ଦଳର ଲୋକ ମାରିଲେ, ତାଙ୍କ ଦଳର ଲୋକ ମୋତେ ତଣ୍ଟି ଚିପିଲେ, ସେତିକି ବେଳେ ମୋତେ ସସପେଣ୍ଡ କଲେ। ଏ ପରିପ୍ରେକ୍ଷୀରେ ଏବେ ଆମେ ଆମର 12 ଜଣଙ୍କୁ ସସପେଣ୍ଡ କଲେ ମିଥ୍ୟାଟାରେ। ଆମେ ବସିଲୁ, ରାତିରେ ବସିଥିଲୁ, ହଠାତ୍ 2ଟା ରାତିରେ 2ଟା 15 ବେଳକୁ ଆସିଲେ, ଜବରଦସ୍ତ ବାଡ଼େଇ ପିଟି ଧକ୍କା ମାରି ଜବରଦସ୍ତ 15 ଲେଖା ଲେଖା ଜଣ ଜଣ ଟେକିକିରି ଫୋପାଡ଼ିଲେ। ପୋଲିସ ବାଲା ଆଣିକିରି ଏ ଗାଡ଼ି, ତାଙ୍କର ଏଠି ଗାଡ଼ି ଥିଲା, ଫୋପାଡ଼ିଲେ। ଏବଂ ମୁଁ ପିନ୍ଧିଥିବା ଚେନ୍ ଯିଏକି ଏଇଠି ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି DSP, ସେ ଏମିତି ଛଡ଼େଇକିରି ନେଇଗଲେ, ଅସଭ୍ୟ ଭାଷାରେ ଗାଳି କରିକିରି ଛଡ଼େଇକି ନେଇଗଲେ। ଏବଂ ଯେପରି ଭାବରେ ଆମକୁ କାଲି ରାତ୍ର କରିଛନ୍ତି, ଏଇଟା ସାଧାରଣ ଜଣେ ପଲିଟିକାଲ ଲୋକ, ଆମେ ନିର୍ବାଚିତ ପ୍ରତିନିଧି, ଏହା କେବେ ହେଲେ ଗଣତନ୍ତ୍ରକୁ ଶୁଭଙ୍କର ନୁହଁ।
ଆପଣ କ'ଣ ଅନୁଭବ କଲେ? ଏତେ ଥର ବିଧାୟକ, ଏତେ ସତର ଆପଣଙ୍କ ଦଳ ଶାସନରେ ଥିଲା, ବିଜେଡ଼ି ଶାସନରେ ଥିଲା, ଏଭଳିଆ ହେଉନଥିଲା। ପ୍ରତିବାଦ ବିରୋଧୀ କରିବେ, ବିରୋଧୀଙ୍କ ମାନେ କର୍ତ୍ତବ୍ୟ ହେଉଛି ସେମାନେ ଲୋକଙ୍କ ସ୍ୱର ସାଜିବେ, ପ୍ରତିବାଦ କରିବେ। କିନ୍ତୁ ଶାସକ ଦଳ ଆପଣ ପୁଲିସ ଲଗେଇବ, ବିଧାନସଭା ଭିତରେ ପୁଲିସ ଆସିବ ଗଣତନ୍ତ୍ର ମନ୍ଦିରରେ?
ପୋଲିସ ଭିତରେ ଗଣତନ୍ତ୍ର ମନ୍ଦିରରେ ତାଙ୍କର ପୈତୃକ ସମ୍ପତ୍ତି ହେଇଯାଇଛି। ବିଜେପିର ବିଧାନସଭାଟା ତାଙ୍କ ପୈତୃକ ସମ୍ପତ୍ତି ହେଇଯାଇଛି, ସ୍ପିକରଙ୍କର ପୈତୃକ ସମ୍ପତ୍ତି ହେଇଛି। ସେମାନେ ଯାହା ଚାହିଁବେ ତାହା କରିବେ।
ଆପଣ କ'ଣ ଏଫଆଇଆର ଦେବାକୁ ଯିବେ ବର୍ତ୍ତମାନ?
ଏବଂ ହଁ, ନିଶ୍ଚିତ ଭାବେ ଏଫଆଇଆର ଦିଆହେବ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି, ଶାସକ ଦଳ କହୁଛି ଆପଣ ପିସିସି ସଭାପତି ଯାହା କହୁଛନ୍ତି ସେଥିରେ ଆପଣ ନାଚୁଛନ୍ତି, ବିଧାନସଭାକୁ ଚଲେଇ ଦେଉନାହାନ୍ତି, ଘଣ୍ଟ ବଜାଉଛନ୍ତି, ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇପାରେ।
ପିସି ସଭାପତି ମୋର ନେତା, ପିସି ସଭାପତି ମୋ ନେତା, କ୍ରାନ୍ତିକାରୀ ନେତା। ଯେତେବେଳେ ଆମେ ପ୍ରଥମେ ଦାବି କଲୁ ଯେ ତମେ ଗୃହରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଏବଂ ଦ୍ୱିତୀୟଟି ହେଲା ଯେତେବେଳେ ଶୁଣିଲେନି, ସସ୍ପେଣ୍ଡ କଲେ, ଆମେ କହିଲୁ ଗୃହ କମିଟି କର। କି ଗୃହ କମିଟି ଯେତେବେଳେ କ'ଣ ଦେଶ ଅଶୁଦ୍ଧି ହେଇଯାଉଥିଲା କି? ଗୃହ କମିଟି କରିବା ଦ୍ୱାରା ଦେହ ତ ଅଶୁଦ୍ଧି ହେଉନଥିଲା। ବିଜେପିର ତ ନେତା ଯିଏକି ତାଙ୍କର ଜଣେ ତ ଚେୟାରମ୍ୟାନ୍ ରହିବେ, ଦେହ ତ ଅଶୁଦ୍ଧି ହେଇନଥିଲା। ସେଥିପାଇଁ ଦୁର୍ଭାଗ୍ୟ, ଏମାନେ ଜାଣି ଶୁଣିକିରି କଂଗ୍ରେସ ଦଳକୁ ବାହାର କରୁଛନ୍ତି, ଏମାନଙ୍କୁ ଭୟଭୀତ ହେଇଯାଇଛନ୍ତି। ଆଉ ଆମେ ତାକୁ ଠିକ୍ ଜବାବ ଜନସାଧାରଣ ଦେବେ, ଜନସାଧାରଣ କାଲି ଠିକ୍ ଜବାବ ଦେବେ।
ଆପଣ ନିଲମ୍ବନ ହେଲା ପରେ ବର୍ତ୍ତମାନ କ'ଣ କରିବେ? ଦୁଇ ଜଣ ନିଲମ୍ବନ ହେଇଗଲେ,
ଆମେ ନିଲମ୍ବରୁ ଆମେ ଯିବୁ, ଏଫଆଇଆର ଦେବୁ, ଆମେ ଦଳରେ ଆଲୋଚନା କରିବୁ,
27 ତାରିଖ ଦିନ ଆପଣ ପ୍ରତିବାଦ କରିଛନ୍ତି, କରିବେ ନା କରିବେନି?
କରିବୁ। ଆମେ ଡରିକିରି ନାଇଁ, ଡରିକି ରହିବୁନି, କରିବୁ।
ସେଇଥିପାଇଁ ଆପଣ ଏତେ ବିଶୃଙ୍ଖଳା କଲେ କି? ଦେଖନ୍ତୁ, ଯେଉଁଭଳିଆ ଭାବରେ ତାରାପ୍ରସାଦ ବାହିନୀପତି କହୁଥିଲେ ଯେ ନିଲମ୍ବନ ଯେଉଁ କରାହେଇଛି ତାର ପ୍ରତିବାଦ ଆମେ କରିବୁ, ଏଫଆଇଆର ଦେବୁ, ଗୁଣ୍ଡାଗର୍ଦି ହେଉଛି ଏବଂ ପୁଲିସ ଲଗେଇକି ବିଧାୟକଙ୍କ ସ୍ୱରକୁ ଚପେଇ ଦେବାକୁ ଶାସକ ଦଳ ଚାହୁଁଛନ୍ତି, ତାର ଦୃଢ଼ ପ୍ରତିବାଦ କରିବ ଏବଂ ପିସି ସଭାପତି ହେଉଛନ୍ତି ତାଙ୍କର ନେତା, ତାଙ୍କ ନିର୍ଦ୍ଦେଶରେ ସେ କାମ କରିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।